ଆଇପିଏଲ୍ରେ ଯଦି ଆପଣ ଶକ୍ତିଶାଳୀ ବିପକ୍ଷୀ ଦଳର କଥା କହିବେ, ତାହେଲେ ମୋ ନଜରରେ ସେ ହେଉଛି ଆରସିବି। ବିଶ୍ୱର ବଡ଼ ବଡ଼ ମହାରଥୀଙ୍କ ଭରମାର ଥିବା ଆରସିବିକୁ ହରେଇ ମୋତେ ଆତ୍ମସନ୍ତୁଷ୍ଟି ମିଳିଥାଏ। ଆଉ ବଞ୍ଚିଥିବା ଯାଏଁ ଆରସିବିକୁ ତାରି ନିଜ ଗ୍ରାଉଣ୍ଡରେ ହରାଇବା ମୋର ପ୍ରଥମ ଲକ୍ଷ୍ୟ ହେବ। ଦର୍ଶକ ବନ୍ଧୁ, ଗତକାଲି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା KKR versus RCB high voltage match ପୂର୍ବରୁ ଷ୍ଟାର ସ୍ପୋର୍ଟସ ସହିତ ଏକ ସାକ୍ଷାତକାର ସମୟରେ କିଛି ଏମିତି କହିଥିଲେ କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ତଥା ଗୁରୁ ଗୈାତ୍ତମ ଗମ୍ଭୀର। ତେବେ ଗତକାଲିର ମ୍ୟାଚ୍ରେ ଠିକ୍ ସେହିଭଳି ହିଁ ହେଇଛି। ଗୈାତ୍ତମ ଗମ୍ଭୀରଙ୍କ ମାର୍ଗଦର୍ଶନରେ ଖେଳୁଥିବା କେକେଆର୍ ଆରସିବିକୁ ତାରି ନିଜ ଗ୍ରାଉଣ୍ଡରେ 7 ୱିକେଟରେ ପରାସ୍ତ କରିଛି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସ ଚଳିତ ସିଜିନ୍ର ପ୍ରଥମ ଦଳ ହୋଇଛି, ଯିଏକି ବିପକ୍ଷୀ ଟିମ୍କୁ ତାରି ନିଜ ଘରେ ପଶି ହରାଇଛି। ମ୍ୟାଚ୍ର କଥା ଯଦି କହିବା, ତାହେଲେ ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍ରେ ଆରସିବି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 182 ରନ୍ କରିଥିଲା। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅପରାଜିତ 83 ରନ୍ର ଲାଜବାବ ପାଳି ଖେଳିଥିଲେ। ଜବାବରେ କେକେଆର୍ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ହିଁ ତାବଡ଼ତୋଡ଼ ବ୍ୟାଟିଂ କରି 19 ବଲ୍ ପୂର୍ବରୁ ଦଳକୁ ଜିତାଇ ଦେଇଥିଲେ। କୋଲକାତା ନାଇଟ୍ ରାଇଡର୍ସର ଏହା ଲଗାତାର ଦ୍ୱିତୀୟ ବିଜୟ ହୋଇଥିଲା ବେଳେ ପ୍ରକୃତରେ କମାଲ କରିଥିଲେ କେକେଆର୍ର ବ୍ୟାଟ୍ସମ୍ୟାନ୍। ଆରସିବି ଠାରୁ ମିଳିଥିବା 183 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ କେକେଆର୍ର ଓପନର ଫିଲିପ୍ ସଲ୍ଟ ଏବଂ ସୁନୀଲ ନାରିନ ଦଳକୁ ଧମାକେଦାର ଆରମ୍ଭ ଦେଇଥିଲେ। ଦୁଇ ଜଣ ପ୍ରଥମ ୱିକେଟ୍ ପାଇଁ 86 ରନ୍ର ବେହତରିନ ପାର୍ଟନରସିପ୍ କରିଥିଲା ବେଳେ ସୁନୀଲ ନାରିନ 22 ବଲ୍ରୁ 5 ଛକା ଏବଂ 2 ଚୌକା ସହାୟତାରେ 47 ରନ୍ କରି ଆଉଟ୍ ହୋଇଥିଲେ। ଫିଲିପ୍ ସଲ୍ଟ 30 ରନ୍ରେ ଆଉଟ୍ ହୋଇଥିଲା ବେଳେ ଭେଙ୍କଟେଶ ଆୟାର 30 ବଲ୍ରେ 50 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟାର 24 ବଲ୍ରେ ଅପରାଜିତ 39 ରନ୍ ଏବଂ ପାୱାର ହିଟର ରିଙ୍କୁ ସିଂ 5 ରନ୍ କରି not out ରହିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।